ଯେଉଁମାନଙ୍କର କାଳିଆ ଯୋଜନାରେ eKYC correct ଥିଲା, ସେମାନଙ୍କୁ ଏପ୍ରିଲ 2 ତାରିଖରେ କାଳିଆ ଯୋଜନାର 2000 ଟଙ୍କା ମିଳିସାରିଛି। ଆଉ ଯେଉଁମାନଙ୍କର eKYC correct ନଥିଲା, ସେମାନଙ୍କୁ ଟଙ୍କା ମିଳିଲାନି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଭାଇ, ଆମେ eKYC କେମିତି କରିବୁ? ତ ସବୁକିଛି ଇନଫର୍ମେସନ୍ ଦେଇଦେବି, ଆପଣ କେଉଁଠି ଆଉ କେମିତି ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ eKYC complete କରିପାରିବେ। ସବୁକିଛି ଡିଟେଲ୍ସ ଆଜିର ଏ ଭିଡ଼ିଓରେ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଶଶାଙ୍କ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାଷ୍ଟ ଆପଣଙ୍କର ମୋବାଇଲରେ ଗୋଟେ ବ୍ରାଉଜର ଓପନ୍ କରିଦିଅନ୍ତୁ, ଯେକୌଣସି ବି ବ୍ରାଉଜର। ତ ମୁଁ ଏଠି କ୍ରୋମ୍ ବ୍ରାଉଜର ଆପ୍ଲିକେସନ୍ ଓପନ୍ କରିଦେଇଛି। ଓପନ୍ କଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ଦେଇଛି। ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରିଦେବେ କାଳିଆ ପୋର୍ଟାଲ। ତ ଦେଖନ୍ତୁ, ମୁଁ ଟାଇପ୍ କରିଦେଉଛି KALIA PORTAL। ତ ମୁଁ କାଳିଆ ପୋର୍ଟାଲ ଟାଇପ୍ କରିଦେଇଛି। ଟାଇପ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ସର୍ଚ୍ଚ ଚିହ୍ନ ଅଛି। ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ ଆସିବ, ଦେଖନ୍ତୁ ଆପଣଙ୍କ ସାମ୍ନାରେ। ତ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ ଗୋଟେ ଅଛି, ଡାହାଣ ପଟେ ଉପରେ ଥ୍ରୀ ଡଟ୍। ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଆମର ଡେସ୍କଟପ୍ ସାଇଟ୍ ଓପନ୍ କରିବା ପାଇଁ ହେଲେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ ଚୁଜ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏ ଡେସ୍କଟପ୍ ସାଇଟ୍ ସିଲେକ୍ଟ କରିଦିଅନ୍ତୁ ଆପଣ। ମୁଁ ଏଠି ସିଲେକ୍ଟ କରିଦେଉଛି, ଠିକ୍ ଚିହ୍ନ ଲଗେଇ ଦେଉଛି, ହେଇଗଲା। ତ ଦେଖନ୍ତୁ, ଏଠି ଲେଖା ହେଇଛି ନୋ your application status. A first ଲିଙ୍କରେ ଆପଣ ଓପନ୍ କରିବାକୁ ପଡ଼ିବ। ଫାଷ୍ଟ ଲିଙ୍କରେ କ୍ଲିକ୍ କରିଦେଲେ ଆପଣଙ୍କର କାଳିଆ ଅଫିସିଆଲ ସାଇଟ୍ଟା ଓପନ୍ ହୋଇଯିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କମ୍ପ୍ଲିଟ୍ your eKYC। ତ ଏଇ ଫାଷ୍ଟ ଅପସନ୍ଟାରେ ଯାଇକି ଆପଣ eKYC complete କରିପାରିବେ। ଦେଖନ୍ତୁ, କମ୍ପ୍ଲିଟ୍ your eKYC ଉପରେ କ୍ଲିକ୍ କରିଦିଅନ୍ତୁ। ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିବ ଆପଣଙ୍କ ସାମ୍ନାରେ। ଦେଖାଯାଉଛି ଗୋଟେ ନୂଆ ସାଇଟ୍ଟା ଓପନ୍ ହୋଇଗଲା। ଓପନ୍ ହେଲା ପରେ ଦେଖନ୍ତୁ, ମୁଁ ତଳକୁ ସ୍କ୍ରୋଲ୍ କରିଦେଉଛି। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଦେଇଛି ଆଧାର ନମ୍ବର। ତ ଏଠି ଆପଣଙ୍କର ଆଧାର ନମ୍ବରଟା ଟାଇପ୍ କରିଦିଅନ୍ତୁ। ତ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରଟା ଆପଣଙ୍କ ପାଖରେ ରହିବା ନିହାତି ଦରକାର। ସେଠି ଗୋଟେ OTP ଆସିବ, OTP ଦ୍ୱାରା ଏଇଟା ଭେରିଫିକେସନ୍ ହେବ eKYCଟା। ତ ଏଠି ଆଧାର ନମ୍ବର ଟାଇପ୍ କରିଦିଅନ୍ତୁ। ସିମ୍ପଲ୍ ଟାଇପ୍ କଲା ପରେ ଦେଖନ୍ତୁ, ତଳେ ଗୋଟେ ଠିକ୍ ଚିହ୍ନ ଲଗାଇବା ପାଇଁ ଦେଇଛି। ଏଠି ପରମିସନ୍ ଆଲାଉ କରିବାକୁ ଦେଇଛି। ତ ସେଇଟା ଆଲାଉ କରିଦିଅନ୍ତୁ। ଆଲାଉ କରିକି ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆଧାରକୁ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବର ଗୋଟେ OTP ଯାଇଥିବ। ତ ସେଇ OTPଟା ଏଠି ସିମ୍ପଲ୍ ଟାଇପ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଟାଇପ୍ କରିଦେଉଛି ଏବେ OTPଟାକୁ। OTPଟାକୁ ଟାଇପ୍ କରିକି ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଟାଇପ୍ କରିଦେଇଛି। ଟାଇପ୍ କରିକି ଭେରିଫାଇ ଉପରେ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ନୂଆ ପେଜ୍ ଆଉ ଥରେ ଓପନ୍ ହେବ। ନୂଆ ପେଜ୍ଟା ଓପନ୍ ହେଲା ପରେ ଦେଖନ୍ତୁ, ମୁଁ ଏଠି ତଳକୁ ପୁଣି ଥରେ ସ୍କ୍ରୋଲ୍ କରିଦେଉଛି। ଏଠି ଆପଣଙ୍କର ଆଉ ଥରେ ପୁଣି ଗୋଟେ ମୋବାଇଲ ନମ୍ବର ଆଡ଼୍ କରିବାକୁ ଦେଇଛି। ତ ଆପଣ ସେଇ ମୋବାଇଲ ନମ୍ବରଟା ହିଁ ଏଠି ଆଉ ଥରେ ଟାଇପ୍ କରିଦିଅନ୍ତୁ। ମୋବାଇଲ ନମ୍ବରଟା ମୁଁ ଟାଇପ୍ କରିଦେଉଛି, ମୋ ନମ୍ବରଟା। ତ ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ଟାଇପ୍ କରି ରିମାର୍କରେ eKYC type କରିଦିଅନ୍ତୁ। ତ ମୁଁ eKYC ବର୍ତ୍ତମାନ ଏଠି ଟାଇପ୍ କରିଦେଉଛି। ରିମାର୍କରେ eKYC type କରିଦିଅନ୍ତୁ। ଟାଇପ୍ କଲା ପରେ ଦେଖନ୍ତୁ, ଏଠି ସବମିଟ୍ ଲେଖା ହେଇଛି। ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଲେଖା ହେଇଛି, "You have successful complete your eKYC in Kalia portal. Kindly link your Aadhaar in your respective bank." ତ ଏଠି thank you ଲେଖିଛି। ବର୍ତ୍ତମାନ ଆମର ଲିଙ୍କ୍ ହେଇଯାଇଛି। ତ ଲିଙ୍କ୍ ହେଇଛି କି ନାହିଁ ଆମେ କେମିତି ଜାଣିବା? ପୁଣି ଥରେ ଆମେ ଆଧାର କାର୍ଡ଼ ନମ୍ବରଟା ଦେଇକି ସେଇ ସାଇଟ୍ରେ ଏକା ଚେକ୍ କରିବା। ତ ମୁଁ ଆଧାର ନମ୍ବର ଦେଇକି ଦେଖନ୍ତୁ, ପୁଣି ଥରେ ଚେକ୍ କରି, "Your Aadhaar have already validated and eKYC done. Kindly your Aadhaar card with respective bank account number." ତ ଅଲରେଡ଼ି ମୋର ଲିଙ୍କ୍ ହେଇଯାଇଛି ବୋଲି ପୁଣି ଥରେ ଏଠି ଶୋ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।